ଆମ ବସ୍ରୁ ମୋବାଇଲ ଚୋରି। ଯୁବତୀଙ୍କଠୁ ମୋବାଇଲ ଚୋରି ପରେ ହୋ ହଲ୍ଲା। 15 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଅଟକିଲା ଆମ ବସ୍। ପାଟିତୁଣ୍ଡ ପରେ ପହଞ୍ଚିଲା ପୋଲିସ। ସିସିଟିଭି ଯାଞ୍ଚ ସହ ଆରମ୍ଭ ହେଲା ତଦନ୍ତ। ସୂଚନା ମୁତାବକ, ଇସ୍କନ ନିକଟରୁ ଜଣେ ଯୁବତୀ ଆମ ବସ୍ରେ ଚଢ଼ିଥିଲେ, କିନ୍ତୁ ଜୟଦେବ ବିହାର ନିକଟରେ ସେ ତାଙ୍କ ଫୋନ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ି ରୋକିବା ପାଇଁ କହିବା ସହ ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ ଚାଲିଛି। 29 ନମ୍ବର ବସ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଉଥିଲା।
ଆମ ମୋବାଇଲଟା କୋଉଠୁ ଚୋରି ହେଲା?
ଇସ୍କନରୁ ଚୋରି ହେଲା।
ଇସ୍କନରୁ ଚୋରି ହେଲା। ତମେ ହାତରେ ମୋବାଇଲ ଧରିଥିଲ?
ପକେଟରେ ରଖୁଥିଲି।
ପକେଟ ରଖିଥିଲ? ପକେଟ
ପକେଟ ବହୁତ ଟାଇଟ୍ ଅଛି, ଗଳିବନି ସେ ସହଜରେ। କିଏ ଭିଡ଼ିକି ନେଇଛି।
ଏଇଠି ଫ୍ରଣ୍ଟ ପକେଟ ନା ବ୍ୟାକ୍ ପକେଟ ରଖିଥିଲ?
ରଖିଥିଲି।
ସେଇଠି ରଖିଥିଲ। ଇସ୍କନଠୁ ଚୋରି ହେଲା, ତମେ କଣ୍ଡକ୍ଟର ଭାଇଙ୍କୁ କହିଥିଲ?
କହୁଛି, ସେଠୁ କହି କହି ଆସୁଛି, କେହି ଶୁଣୁନାହାନ୍ତି ମୋ କଥା। ଜଣେ ଭାଇ ଥିଲେ, ତାଙ୍କୁ ଫୋନ କରିକି ମୁଁ ଜଣେଇଛି।